ହାର୍ଦିକଙ୍କ ନେତୃତ୍ୱରେ ଖେଳିବାକୁ ରାଜି ଅଛନ୍ତି କି ହିଟମ୍ୟାନ୍? ଏହି ରିପୋର୍ଟରୁ ହେଲା ଖୁଲାସା। ରୋହିତ ଶର୍ମାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ପଦରୁ ହଟାଯିବା କେବଳ ତାଙ୍କ ପ୍ରଶଂସକ ନୁହେଁ, କ୍ରିକେଟ ସମୀକ୍ଷକ ଏବଂ ପୂର୍ବତନ ଖେଳାଳିଙ୍କୁ ମଧ୍ୟ ବିସ୍ମିତ କରିଛି। କାହିଁକି ମୁମ୍ବାଇ ଇଣ୍ଡିଆନ୍ସ ଫ୍ରାଞ୍ଚାଇଜ୍ ଆଇପିଏଲ୍ ଇତିହାସରେ ସଫଳ ଅଧିନାୟକଙ୍କ ସହିତ ଏପରି କଲା, ତାହା ସଭିଙ୍କ ବୁଝିବା ବାହାରେ। କିନ୍ତୁ ଯେତେବେଳେ ମୁମ୍ବାଇ ଇଣ୍ଡିଆନ୍ସ ହାର୍ଦିକ ପାଣ୍ଡ୍ୟାଙ୍କୁ 15 କୋଟି ଟଙ୍କାରେ ଟ୍ରେଡ୍ କରି ଦଳରେ ସାମିଲ କଲା, ସେବେଠୁ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା ଯେ ହାର୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହୋଇପାରନ୍ତି। ଗତକାଲିର ଅଧିନାୟକଙ୍କୁ ନେଇ ଘୋଷଣା ରୋହିତ ଶର୍ମାଙ୍କ ପାଇଁ ବଡ଼ କଥା ନଥିଲା ଏବଂ ହିଟମ୍ୟାନ୍ ମଧ୍ୟ ଆଚମ୍ବିତ ନଥିଲେ, କାରଣ ତାଙ୍କୁ ବହୁ ପୂର୍ବରୁ ଏ ନିଷ୍ପତ୍ତି ବିଷୟରେ ଅବଗତ କରାଇ ଦିଆଯାଇଥିଲା। ଇଣ୍ଡିଆନ୍ ଏକ୍ସପ୍ରେସର ରିପୋର୍ଟରୁ ଖୁଲାସା ହୋଇଛି ଯେ ରୋହିତ ଶର୍ମାଙ୍କୁ ବିଶ୍ୱକପ୍ 2023 ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ନିଷ୍ପତ୍ତି ବିଷୟରେ ଜଣାଇ ଦେଇଥିଲେ। ଏପରିକି ରୋହିତ ଶର୍ମା ଅଲରାଉଣ୍ଡର ହାର୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଖେଳିବାକୁ ସହମତି ପ୍ରକାଶ କରିଥିଲେ। ଏହାପରେ ଫ୍ରାଞ୍ଚାଇଜ୍ ହାର୍ଦିକଙ୍କୁ ଟ୍ରେଡ୍ କରିବା ସହିତ ରୋହିତଙ୍କୁ ମଧ୍ୟ ଦଳରେ ବଜାୟ ରଖିବାରେ ସଫଳ ହୋଇଛି। ଆଇପିଏଲ୍ 2023 ପରଠୁ ହାର୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସର ଯୋଗାଯୋଗରେ ଥିଲେ। ତାଙ୍କର ଗୋଟିଏ ମାତ୍ର ସର୍ତ୍ତ ଥିଲା, ଯଦି ତାଙ୍କୁ ଅଧିନାୟକ କରାଯାଏ ତେବେ ସେ ମୁମ୍ବାଇ ଇଣ୍ଡିଆନ୍ସକୁ ଫେରିବେ। ଅନ୍ୟପଟେ ମୁମ୍ବାଇ କୌଣସି ମତେ ହାର୍ଦିକଙ୍କୁ ଦଳରେ ସାମିଲ କରିବାକୁ ଚାହୁଁଥିଲା। ଏମିତିରେ ହାର୍ଦିକଙ୍କ ନେତୃତ୍ୱ ଶୈଳୀ ମଧ୍ୟ ଚମତ୍କାର ରହିଛି। ତେଣୁ ମୁମ୍ବାଇ ଫ୍ରାଞ୍ଚାଇଜ୍ ତାଙ୍କ ସର୍ତ୍ତକୁ ସ୍ୱୀକାର କରିଥିଲେ ଆଉ ଏ ବିଷୟରେ ରୋହିତ ଶର୍ମାଙ୍କ ସହିତ ଆଲୋଚନା କରିଥିଲେ।